Hello everyone, welcome to my channel Sandeep Online Classes. ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 2016 ମସିହାଠାରୁ ବର୍ତ୍ତମାନ 2022 ମସିହା ପର୍ଯ୍ୟନ୍ତ ଜୁନିୟର ଟିଚରର ରିକ୍ରୁଟମେଣ୍ଟ ଆସିନାହିଁ ଏବଂ ବିଭିନ୍ନ ସମୟରେ ଏଇ ଶିକ୍ଷକମାନଙ୍କର ନିଯୁକ୍ତି କରାଯାଉ ବୋଲିକି ଦାବି ହେଇ ଆସୁଛି ଏବଂ ଆନ୍ଦୋଳନ ମଧ୍ୟ ବିଭିନ୍ନ ସମୟରେ ଦେଖିବାକୁ ମିଳିଛି। ଆଜିକାର ଏଇ ଯେଉଁ ଚିଠିଟି ଜାରି କରାଯାଇଛି, ଏଇ ଚିଠି ଆମର ଆଶା ପୂରଣ କରିବାକୁ ଯାଉଛି ଏବଂ ଯାହା ସୂଚନା ଦେଉଛି ଯେ ଆଗାମୀ ଦିନରେ ଖୁବ୍ ଶୀଘ୍ର ଶିକ୍ଷକମାନଙ୍କର ନିଯୁକ୍ତି ହେବାକୁ ଯାଉଛି ବା ଜୁନିୟର ଟିଚରମାନଙ୍କ ପାଇଁ ଭ୍ୟାକେନ୍ସି ଆସିବାକୁ ଯାଉଛି। କ'ଣ ରହିଛି ଏଇ ଚିଠିରେ, ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ ଜାଣିନେବା। କାହିଁକି ଆମେ କହୁଛୁ ଯେ ଜୁନିୟର ଟିଚରର ଭ୍ୟାକେନ୍ସି ଖୁବ୍ ଶୀଘ୍ର ବାହାରିବ ବୋଲିକି, ଏଇ ଚିଠିରେ ସେ ବିଷୟରେ ଉଲ୍ଲେଖ କରାଯାଇଛି। ଦେଖନ୍ତୁ, Directorate of Elementary Education Odisha ତରଫରୁ ଗୋଟିଏ ଲେଟର୍ ଜାରି କରାଯାଇଛି, ଯାହାର ନମ୍ବର ହେଉଛି 5725, ଡେଟ୍ ରହିଛି 13 ଏପ୍ରିଲ 2022। ଏହି ଚିଠିଟି ସମସ୍ତ ବ୍ଲକ୍ ଏଜୁକେସନ୍ ଅଫିସର ନିକଟକୁ ଯାଇଛି। ଟୋଟାଲ୍ ଷ୍ଟେଟ୍ରେ ଯେତେଟି ବିଓ ଅଛନ୍ତି, ସମସ୍ତ ବିଓଙ୍କ ନିକଟକୁ ଏହି ଚିଠି ଯାଇଛି। ଏବଂ ଏହି ଚିଠିର ସବଜେକ୍ଟ କ'ଣ ରହିଛି ଦେଖନ୍ତୁ: "Submission of information in appended proforma for calculating the recruitment of teachers in primary, upper primary and upper primary section of nodal high school of your block." ମାନେ ଏଇ ଯେଉଁ ସବଜେକ୍ଟଟି ରହିଛି, ଆମକୁ କହୁଛି ଯେ ସମସ୍ତ ବିଓମାନଙ୍କୁ ଇନଫର୍ମେସନ୍ ଦେବା ପାଇଁ କୁହାଯାଇଛି, ସେମାନେ କାଲକୁଲେଟ୍ କରନ୍ତୁ ଏବଂ କେଉଁ ପ୍ରାଇମେରୀ ସ୍କୁଲରେ, ଅପର ପ୍ରାଇମେରୀ ସ୍କୁଲରେ ଏବଂ ଯେଉଁ ନୋଡ଼ାଲ ହାଇସ୍କୁଲ ଗୁଡ଼ିକ ରହିଛି, ତା ଅଣ୍ଡରରେ ଯେଉଁ ଅପର ପ୍ରାଇମେରୀ ସ୍କୁଲ ରହିଛି, ଏଇସବୁ ବିଦ୍ୟାଳୟମାନଙ୍କରେ କେତିକି ରିକ୍ୱାରମେଣ୍ଟ ରହିଛି ଟିଚରମାନଙ୍କର, କେତିକି ଡେଫିସିଟ୍ ଅଛି ଟିଚରମାନଙ୍କର, ତାକୁ ଦିଆଯାଉ ବୋଲିକି, ତା'ର ଏକ କାଲକୁଲେସନ୍ କରିକି ଡାଟା ଦିଆଯାଉ ବୋଲିକି ସମସ୍ତ ବିଓ ନିକଟକୁ ଚିଠି କରାଯାଇଛି। କ'ଣ ରହିଛି ଏ ସବଜେକ୍ଟରେ ଦେଖନ୍ତୁ। ଏଠାରେ କହୁଛି, "In inviting a reference to the subject and reference captioned above, I am directed to request you to submit the information in appended proforma for calculating the requirement of teachers in primary, upper primary school and upper primary section of nodal high school of your block in Excel sheet to the directorate within 7 days of issue of this letter without fail." ଏଠାରେ ଯାହା କୁହାଯାଉଛି ଯେ ଏଇ ଯେଉଁ ଚିଠିଟି ଜାରି କରାଯାଇଛି, ଚିଠିଟି ଯେବେ ଆପଣ ଦେଖୁଛନ୍ତି ତାହାର 7 ଦିନ ମଧ୍ୟରେ ବା ଚିଠି ଜାରି କରାଯିବାର 7 ଦିନ ମଧ୍ୟରେ ଯେଉଁ ପ୍ରାଇମେରୀ ସ୍କୁଲ ଗୁଡ଼ିକ ଅଛି, ଅପର ପ୍ରାଇମେରୀ ସ୍କୁଲ ରହିଛି ବା ନୋଡ଼ାଲ ହାଇସ୍କୁଲ ଅଣ୍ଡରରେ ଯେତିକି ଅପର ପ୍ରାଇମେରୀ ସ୍କୁଲ ଅଛି, ସେଇ ସବୁ ସ୍କୁଲମାନଙ୍କରେ କେତିକି ଶିକ୍ଷକମାନଙ୍କର ଭ୍ୟାକେନ୍ସି ଅଛି ବା ରିକ୍ୱାରମେଣ୍ଟ ଅଛି, ତାକୁ ଏକ ଏକ୍ସେଲ୍ ସିଟ୍ରେ ତିଆରି କରିକି ଡାଇରେକ୍ଟୋରେଟ୍ ନିକଟକୁ ୱିଥାଉଟ୍ ଫେଲ୍ 7 ଡେଜ୍ ମଧ୍ୟରେ ଡାଟା ଦିଆଯାଉ ବୋଲିକି ଏଇ ଚିଠିରେ ଲେଖାଯାଇଛି। ନିଶ୍ଚିତ ରୂପେ ଆମେ କହିପାରିବା ଯେ ଶିକ୍ଷା ବିଭାଗ ତରଫରୁ ଏଇ ଜେଟି ନିଯୁକ୍ତି ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁକରି ଖୁବ୍ ଶୀଘ୍ର ଆଗାମୀ ଦିନରେ ଜେଟି ନିଯୁକ୍ତି ଆସିବ। ତେଣୁକରି ଯେଉଁମାନେ ଏସ୍ପିରେଣ୍ଟ ଅଛନ୍ତି, ଯେଉଁମାନେ ଏଥିପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଡେରି ନ କରିକି ଆଜିଠାରୁ ପ୍ରିପେୟାର ହେଇଯାଆନ୍ତୁ, କାହିଁକିନା ଖୁବ୍ ଶୀଘ୍ର ଏହାର ଭ୍ୟାକେନ୍ସି ଆସିବାକୁ ଯାଉଛି। ଏବଂ ତା ସହିତ ଏଠାରେ ଆଉ ଗୋଟେ ଲେଖାଯାଇଛି ଦେଖନ୍ତୁ ଯେ "This may please be accorded priority attention." ଏହାକୁ ନିଶ୍ଚିତ ଭାବରେ ଗୁରୁତ୍ୱର ସହିତ ଧ୍ୟାନ ଦିଆଯାଉ ବୋଲିକି ମଧ୍ୟ କୁହାଯାଉଛି। ତେଣୁକରି ନିଶ୍ଚିତ ରୂପେ ଏହା ଏକ ଖୁସିର ଖବର ଅଟେ ଜେଟି ଏସ୍ପିରେଣ୍ଟମାନଙ୍କ ପାଇଁ, କାହିଁକିନା ସେମାନେ ଦୀର୍ଘ ସମୟ ଧରି ଦାବି କରି ଆସୁଥିଲେ ଯେ କୌଣସି ନିଯୁକ୍ତି ହେଉନାହିଁ ବୋଲି। ତେଣୁକରି ଏଇ ଚିଠିରୁ ଯାହା ସୂଚନା ମିଳୁଛି, ଖୁବ୍ ଶୀଘ୍ର ଏଇ ଭ୍ୟାକେନ୍ସି ଆସିବ ଏବଂ ଟିଚର ରିକ୍ରୁଟମେଣ୍ଟ ହେବ। ତେଣୁକରି ଡେରି ନ କରିକି ପ୍ରସ୍ତୁତ ହେଇଯାଆନ୍ତୁ ଏବଂ ନିଶ୍ଚିତ ରୂପେ ଏହା ସମସ୍ତଙ୍କ ପାଇଁ ଏକ ଖୁସିର ଖବର ଅଟେ। ଆଶା କରୁଛି ଇନଫର୍ମେସନ୍ଟି ଆପଣଙ୍କ ପାଇଁ ନିଶ୍ଚିତ ରୂପେ ହେଲ୍ପଫୁଲ୍ ରହିବ। ଏହିପରି ଭାବରେ ନୂଆ ନୂଆ ଏଜୁକେସନାଲ୍ ଇନଫର୍ମେସନ୍ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you.